କେନ୍ଦ୍ର ସରକାର ଲୋକଙ୍କ ପାଇଁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଥିବା ବେଳେ ଆଜି ଦେଖିବାକୁ ମିଳିଛି ଗର୍ଭବତୀ ମହିଳାମାନଙ୍କ ପାଇଁ ଏକ ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ଶିଶୁ ସୁରକ୍ଷା ମାତୃତ୍ୱ ଅଭିଯାନ। ଏହା ମାଧ୍ୟମରେ ଏକ ସମ୍ପୂର୍ଣ୍ଣ ଦେୟମୁକ୍ତ ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଇଥିଲା, ଯାହା ମାଧ୍ୟମରେ ଆଗକୁ ଭବିଷ୍ୟତ ଦେଖିବାକୁ ଆସୁଥିବା ଶିଶୁ କିପରି ସୁରକ୍ଷିତ ରହିବ ଓ ମା ଓ ଶିଶୁ କିପରି ଉଭୟ ସୁସ୍ଥ ରହିବେ, ସେ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏଥିରେ ମହିଳାମାନଙ୍କ ସମସ୍ତ ପ୍ରକାର ପରୀକ୍ଷା ଯଥା HIV, hepatitis B, hepatitis C, TOXO, grouping, ମଧୁମେହ, ହିମୋଗ୍ଲୋବିନ୍, ମ୍ୟାଲେରିଆ ଭଳି ଅନେକ ପ୍ରକାରର ପରୀକ୍ଷା ମାଗଣାରେ କରାଯିବା ସହିତ ସେମାନଙ୍କୁ ମଧ୍ୟ ଔଷଧ ଯୋଗାଇ ଦିଆଯାଇଥିଲା। ଏଥିରେ ବାଲୁଗାଁ ସିଏଚ୍ସିର SMO, MO, supervisor, CHO, ANM, health worker ଯୋଗ ଦେବା ସହିତ ପାଖାପାଖି ଅଙ୍କୁଲା, କୁମାଣ୍ଡଲ, ନଇରି, ବଉଳାବନ୍ଧ, ହରିପୁର ସମେତ ଅନ୍ୟ ପାଖାପାଖି ଗାଁର ସମସ୍ତ ମହିଳା ଯୋଗ ଦେଇଥିଲେ। ଏଥିରେ ନଇରି ପିଏଚ୍ସିର ମେଡ଼ିକାଲ ଅଫିସର ରୂପେଶ ବଳବନ୍ତରାୟ ଓ ବାଲୁଗାଁ ସିଏଚ୍ସିର ଏଲ୍ଟି ନୃସିଂହନାଥ ରଥ ମଧ୍ୟ ସହଯୋଗ କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।